ଜଣେ ନିଜର ପୁରା ଜୀବନ ସାରା ବିଶ୍ୱକୁ ଭାଇଚାରାର ସନ୍ଦେଶ ଦେଇଥିବା ବେଳେ ଆଉ ଜଣେ ଦେଶର ସାମଗ୍ରିକ ବିକାଶ ପାଇଁ ଅହରହ ସଂଗ୍ରାମରତ। ଦୁଇ ଜନନାୟକଙ୍କ ଜୀବନୀକୁ ନେଇ ଫିଲ୍ମ ଏକ ଅର୍ ନରେନ। ପ୍ରଥମ ପର୍ଯ୍ୟାୟରେ ନରେନ୍ଦ୍ର ଦତ୍ତଙ୍କ ରୂପରେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ପ୍ରସ୍ତୁତ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନୀ ସ୍ଥାନ ପାଇବ ବୋଲି କହିଛନ୍ତି ଫିଲ୍ମର ନିର୍ଦ୍ଦେଶକ ମିଲନ। ଏହି ମୁଭିରେ ମୋଦିଙ୍କ ଭୂମିକାରେ ନଜର ଆସିବେ ଅଭିନେତା ଗଜେନ୍ଦ୍ର ଚୌହାନ। ସେ 90 ଦଶକର ପ୍ରସିଦ୍ଧ ମହାଭାରତ ସିରିଏଲରେ ଯୁଧିଷ୍ଠିର ଭୂମିକାରେ ଅଭିନୟ କରି ବେଶ୍ ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କର ଦମଦାର ଅଭିନୟ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଜୀବନୀକୁ ନେଇ ଫିଲ୍ମ ନିର୍ମାଣ ହୋଇସାରିଛି। ବିବେକ ଓବ୍ରୟଙ୍କଠାରୁ ଆରମ୍ଭ କରି ମହେଶ ଠାକୁରଙ୍କ ପର୍ଯ୍ୟନ୍ତ ମୋଦି ଭୂମିକାରେ ନଜର ଆସିଛନ୍ତି। ମାର୍ଚ୍ଚ ପ୍ରଥମ ସପ୍ତାହରୁ ଫିଲ୍ମ ଏକ ଅର୍ ନରେନର ସୁଟିଂ ଆରମ୍ଭ ହେବ। ସେପ୍ଟେମ୍ବର 17 ଅର୍ଥାତ୍ ମୋଦିଙ୍କ ଜନ୍ମଦିନରେ ଏହି ଫିଲ୍ମ ରିଲିଜ୍ ହେବାର ସମ୍ଭାବନା ରହିଛି। ଗୁଜରାଟ ଓ କୋଲକାତାରେ ଫିଲ୍ମର ସୁଟିଂ କରାଯିବ। ଫିଲ୍ମ ରିଲିଜ୍ ସମୟରେ ଦେଶର 5ଟି ରାଜ୍ୟର ନିର୍ବାଚନ ଚାଲିଥିବ। ତେଣୁ ଏହି ଫିଲ୍ମକୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ରାଜନୀତିର ରଙ୍ଗ ଦିଆଯିବାର ସମ୍ଭାବନା ରହିଛି।